ବାରବାଟୀରେ ଦିନିକିଆ ମ୍ୟାଚ୍ ପାଇଁ ପ୍ରସ୍ତୁତି ଜୋରଦାର ଏବଂ ଖେଳାଳିମାନେ ମଧ୍ୟ ପହଞ୍ଚୁଛନ୍ତି। ତା ଭିତରେ ବଡ଼ କଥା ହେଉଛି କି ବାରବାଟୀରେ ଯେତେବେଳେ ମ୍ୟାଚ୍ ହେବ, କୌଣସି ବିଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। ଆନ୍ତର୍ଜାତିକ ମ୍ୟାଚ୍ ବେଳେ ପୂର୍ବରୁ ଆପଣ ଜାଣିଛନ୍ତି, ଦର୍ଶକଙ୍କର ସେ ବିଶୃଙ୍ଖଳା ଯୋଗୁଁ ନିନ୍ଦିତ ହୋଇଥିଲା ମଧ୍ୟ ବାରବାଟୀ, ବୋତଲ ଫିଙ୍ଗିଥିଲେ ପଡ଼ିଆକୁ। ତ ଯଦି ସେଭଳି ପରିସ୍ଥିତି ଆଗକୁ ନ ଉପୁଜେ, ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୂର୍ବରୁ ଷ୍ଟାଡିୟମ ଭିତରେ ସମସ୍ତ ଦର୍ଶକ ଗ୍ୟାଲେରୀ ସମ୍ମୁଖରେ ବାଉଁଶରେ ନେଟ୍ ବନ୍ଧା ହେଉଥିଲା, କିନ୍ତୁ ଏଥର ଓସିଏ କୋଲକାତାରୁ ଟ୍ରାନ୍ସପରେଣ୍ଟ ନେଟ୍ ଆଣିଛି ଏବଂ ଏ ଗ୍ୟାଲେରୀ ଉପରେ ବିଛା ହୋଇସାରିବା ପରେ ଦର୍ଶକଙ୍କ ଆଗରେ ଆଦୌ ବାଧା ହେବ ନାହିଁ। ଏ ସମ୍ପର୍କରେ ସମସ୍ତେ ତଥ୍ୟ ମଧ୍ୟ ଦେଉଛନ୍ତି କି ଯେଉଁ ଟ୍ରାନ୍ସପରେଣ୍ଟ ନେଟ୍ ରହିଛି, ସେଥିରେ ଦର୍ଶକମାନେ ବିନା ଦ୍ୱିଧାରେ ମଧ୍ୟ ଖେଳ ଦେଖିପାରିବେ, ଭଲ ଭାବରେ ଦୃଶ୍ୟମାନ ହେବ, କାହିଁକିନା ନେଟ୍ଟି ପୁରା ଟ୍ରାନ୍ସପରେଣ୍ଟ ରହିଛି, କୋଲକାତାରୁ ଓସିଏ ଆଣିଛି। ଏଇଥିପାଇଁ ଯଦି ଇଣ୍ଟରନ୍ୟାସନାଲ ମ୍ୟାଚ୍ କୌଣସି ଜାଗାରେ ହେଉଛି, ବାରବାଟୀରେ ବିଶେଷ କରି ହେଉଛି, କୌଣସି ବିଶୃଙ୍ଖଳାକୁ ଏଡ଼ାଇବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ସବୁ ଦିଗରୁ ପୋଲିସ ସତର୍କ ରହିଛି କି କିଭଳି ଭାବେ ସୁରୁଖୁରୁରେ ମ୍ୟାଚ୍ ଶେଷ ହେବ, ଦର୍ଶକମାନେ ମ୍ୟାଚ୍କୁ ଉପଭୋଗ କରିବେ ଏବଂ ଫେରିବେ, କୌଣସି ବିଶୃଙ୍ଖଳା ଯେମିତି ନ ଘଟିବ, ସେଥିପାଇଁ ସବୁ ଦିଗକୁ ନେଇ ଗୁରୁତ୍ୱ ଦିଆଯାଇଛି। ତ ୟା ଭିତରେ ପୋଲିସ କମିଶନର ମଧ୍ୟ ନଜର ରଖିଛନ୍ତି, ପ୍ରସ୍ତୁତି କେମିତି ରହିଛି ସେ ନେଇ ସୂଚନା ମଧ୍ୟ ଦେଇଛନ୍ତି।
ତାଙ୍କୁ ଏୟାରପୋର୍ଟ ଠାରୁ ନେଇକି ତାଙ୍କ ପ୍ଲେସ୍ ଅଫ୍ ଷ୍ଟେରେ ତାଙ୍କର smooth mobility with security and safety, ଅର୍ଥାତ୍ ରହିବାଟା ଯେଉଁ ସ୍ଥାନ ଅଛି, ପ୍ଲେସ୍ ଅଫ୍ ଷ୍ଟେ, ସେଠି ସିକ୍ୟୁରିଟି କଭର। ଏଠୁ ଭୁବନେଶ୍ୱରଠୁ ବାରବାଟୀ ଯିବା ପାଇଁ କାଲି ମ୍ୟାଚ୍, ଅଭ୍ୟାସ ମ୍ୟାଚ୍ ହେବ, ତା ପାଇଁ ସିକ୍ୟୁରିଟି ବ୍ୟବସ୍ଥା ଏବଂ ଟ୍ରାଫିକ୍ ବ୍ୟବସ୍ଥା। ତା ସାଙ୍ଗେ ସାଙ୍ଗେ ପରଦିନ ଯେଉଁ ହେବାକୁ ଯିବ ମେନ୍ ମ୍ୟାଚ୍, ତା ପାଇଁ ପୁଲିସ ଆରେଞ୍ଜମେଣ୍ଟ, ଏସବୁ ବନ୍ଦୋବସ୍ତ ପୁରା ହେଇଯାଇଛି। ଆମେ ଏଟା ପାଇଁ ଆମେ 50 ପ୍ଲାଟୁନ୍ ଫୋର୍ସ ୟୁଜ୍ କରୁଛୁ, କିନ୍ତୁ ଆକ୍ଚୁଆଲି ଏକ୍ଜାକ୍ଟଲି ଆପଣଙ୍କୁ କେଉଁ ଜାଗା କିଏ ରହିବ ସେଟା ଏଟା କହିବା ଠିକ୍ ହେବ ନାହିଁ। କିଛି ମାତ୍ରାରେ ଫ୍ଲେକ୍ସିବଲ୍ ବି ଥାଏ ଯେତେବେଳେ କେଉଁ ସାଇଡ଼୍ରେ କ'ଣ ଭିଡ଼ ଆସେ, କିନ୍ତୁ ତାର କମ୍ପୋନେଣ୍ଟ ମୁଁ ଆପଣଙ୍କୁ କହିଦେବି। କମ୍ପୋନେଣ୍ଟ ଅଛି, ଗୋଟେ କମ୍ପୋନେଣ୍ଟ ହେଉଛି କାର୍କେଟ୍, ଯାହାକୁ ସିକ୍ୟୁରିଟି ହିସାବରେ ମୁଭମେଣ୍ଟ ତାର ଇନ୍ସିଓର କରିବ। ଏହା କାର୍କେଟ୍ ପୂର୍ବ ଆମେ କାଲି ରିହର୍ସାଲ୍ କରିଥିଲୁ। ତା ପୂର୍ବ ଆମେ ଏଟା ପୁରା ଆଣ୍ଟି ସାବୋଟାଜ ଚେକ୍ କରିକେ କୌଣସି ବି ସାବୋଟାଜ ଜିନିଷଟାକୁ ଆଗରୁ ଆମେ ରୁଲ୍ ଆଉଟ୍ କରୁ, ଯାହାକି ଆମେ ଅଲରେଡ଼ି କରିଛୁ, କାଲି ରିହର୍ସାଲ୍ ବି ହେଇଥିଲା। ତାଙ୍କର ଗୋଟେ ଷ୍ଟାଣ୍ଡାର୍ଡ଼ ଡ୍ରିଲ୍ ଅଛି, ଯାହା ଆମେ ତାଙ୍କର ପ୍ରକ୍ସିମିଟିରେ, କ୍ଲୋଜ୍ ପ୍ରକ୍ସିମିଟିରେ ଆମେ ଏଟା ଲୋକମାନଙ୍କୁ ଟିକେ ଦୂରୀ ରଖୁ। ଯେତେବେଳେ ଯାଏ ଏଟା ତାଙ୍କର କାର୍କେଟ୍ରେ ଯିବେ, ତାପରେ କାର୍କେଟ୍ ଯେଉଁଠି ଭେହିକିଲ୍ ଛାଡ଼ିକି ଭିତରେ ଯିବେ, ସେଠି ବୋଥ୍ ସାଇଡ଼୍ରେ ଫିଜିକାଲ୍ ହ୍ୟୁମାନ୍ ସିକ୍ୟୁରିଟି ରହିବ, ସୋ that ଲୋକମାନେ ତାଙ୍କର କୌଣସି ନୁକସାନ ନ ହଉ। ଟ୍ରାଫିକକୁ ଅଧିକା କଡ଼ାକଡ଼ି କରାହେଇଛି, ତାଙ୍କୁ ଏଡିସନାଲ୍ ଡିପ୍ଲୟମେଣ୍ଟ ଦିଆହେଇଛି। ଟ୍ରାଫିକ୍ ଆଡ଼ଭାଇଜରୀ ଆମେ ଜାରି କରିଛୁ, ଯେମିତି ଏଇ ଖେଳାଳିମାନଙ୍କୁ ଟିମ୍କୁ ସେଠି ପହଞ୍ଚିବାଟା ଅସୁବିଧା ନ ହେବ ଏବଂ ଲୋକମାନଙ୍କୁ ସେଠି ଷ୍ଟାଡିୟମ ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ କିଛି ଅସୁବିଧା ନ ହେବ।
ତ ଇଏ ତ ଗଲା ଟ୍ରାଫିକ୍ ବ୍ୟବସ୍ଥା ନେଇ ପୋଲିସ କମିଶନର ମଧ୍ୟ ସୂଚନା ଦେଉଥିଲେ, କିନ୍ତୁ ଗ୍ୟାଲେରୀରେ ଯେଉଁ ବ୍ୟବସ୍ଥା କରାଯାଇଛି ଦର୍ଶକଙ୍କ ପାଇଁ, କୌଣସି ବିଶୃଙ୍ଖଳା ନ ହେବା ପାଇଁ, ସେ ସମ୍ପର୍କରେ ଆମକୁ ସବିଶେଷ ତଥ୍ୟ ଦେଉଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
ବାରବାଟୀ ଦିନିକିଆ ପାଇଁ ସବୁ ପ୍ରସ୍ତୁତି ପ୍ରାୟ ସରିଛି। ଟିମ୍ ଇଣ୍ଡିଆ ଏବଂ ଟିମ୍ ଇଂଲଣ୍ଡ ନାଗପୁରରେ ଏକ ସୁନ୍ଦର ମ୍ୟାଚ୍ ପ୍ରଦର୍ଶନ କରିବା ପରେ ବାରବାଟୀ ମ୍ୟାଚ୍ ପାଇଁ ଯଥେଷ୍ଟ ଉତ୍ସାହ ବଢ଼ିଛି। ବାରବାଟୀ ମ୍ୟାଚ୍ ବେଳେ ସବୁବେଳେ ଦର୍ଶକଙ୍କର ହୋ ହାଲ୍ଲାକୁ ନଜରରେ ରଖାଯାଏ, କାଳେ ସେମାନେ ପଡ଼ିଆକୁ କିଛି ଫିଙ୍ଗିବେ, ସେ କଥାକୁ ଓସିଏ ସବୁବେଳେ ନଜର ରଖିଥାଏ। ତେଣୁ ସେଇଭଳି ଅଘଟଣ ଘଟିବା ପାଇଁ ପୂର୍ବରୁ ସବୁ ଗ୍ୟାଲେରୀ ଆଗରେ ବାଉଁଶ ଲଗାଇ ଜାଲି ବନ୍ଧାଯାଉଥିଲା, ଯେଉଁଟା ଦର୍ଶକମାନଙ୍କୁ ଖେଳ ଦେଖିବା ପାଇଁ ଅସୁବିଧା ହେଉଥିଲା। କିନ୍ତୁ ଏଥର ମୁଁ ଗୋଟିଏ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଆମେ ସାଧାରଣତଃ 2 ନମ୍ବର, 4 ନମ୍ବର ଗ୍ୟାଲେରୀ ପାଖରେ ରହିଛୁ। ଯଦି କହିବା ତାହେଲେ ସେ ଗ୍ୟାଲେରୀ ଗୁଡ଼ିକରେ ଏଥର ଏପରି ଏକ ଟ୍ରାନ୍ସପରେଣ୍ଟ ନେଟ୍ ଲାଗିଛି, ଯେଉଁଟା ଆମେ କହିପାରିବା ଖାଲି ଆଖିରେ ଯଦି ଦୂରରୁ ଆପଣ ଦେଖିବେ ବିଶେଷ ଦୃଶ୍ୟମାନ ହେଉନାହିଁ ନେଟ୍ଟି। ଏ କୋଲକାତାରୁ ଏ ନେଟ୍ ଆସିଛି ଏବଂ ତା'ର ବିଶେଷଜ୍ଞମାନେ ଆସିକି ସେ ନେଟ୍କୁ ଲଗେଇଛନ୍ତି ଏବଂ ସେ ନେଟ୍ଟି ପୁରା ଗ୍ୟାଲେରୀ ସମ୍ମୁଖରେ ରହିଛି, କିନ୍ତୁ ସାଧାରଣ ଦର୍ଶକ ସାଧାରଣ ଆଖିରେ ବିଶେଷ ଭାବରେ ଜାଣିପାରୁନାହାନ୍ତି ଏଠି ଗୋଟେ ଅବରୋଧ ରହିଛି ତାଙ୍କ ଆଖି ଆଗରେ। ଅର୍ଥାତ୍ ଏଠୁ ବସିଲେ ବି ନେଟ୍ଟି ମ୍ୟାଚ୍ ଦେଖିବାରେ କୌଣସି ପ୍ରକାର ଅସୁବିଧା କରିବ ନାହିଁ, ଦର୍ଶକ ବିନା ବାଧାରେ ମ୍ୟାଚ୍ ଦେଖିପାରିବେ। ତେବେ ଯେତେବେଳେ କୌଣସି ଅପ୍ରୀତିକର ପରିସ୍ଥିତିର ଆଶଙ୍କା ରହିଥାଏ, ସେତେବେଳେ ଏଇ ନେଟ୍ଟି ବହୁତ କାର୍ଯ୍ୟ କରେ, କାହିଁକିନା ଯଦି କେହି କିଛି ଫିଙ୍ଗା ଫିଙ୍ଗି କରିବା ପାଇଁ ଉଦ୍ୟମ କରିବେ, ସେତେବେଳେ ଏଇ ନେଟ୍ଟି ସେବାକୁ ଅଟକେଇବ ବା ପଡ଼ିଆ ଭିତରକୁ କୌଣସି ଜିନିଷ ଆସିବ ନାହିଁ।
ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ ଇଏ ଗୋଟେ ନୂଆ ବ୍ୟବସ୍ଥା ଆମେ କହିପାରିବା। ଦର୍ଶକମାନେ ଭିତରକୁ ବିଶେଷ ସାମଗ୍ରୀ ଆଣିବାର ବ୍ୟବସ୍ଥାକୁ ପ୍ରାୟ ଗତ ମ୍ୟାଚ୍ରୁ ବନ୍ଦ କରାଯାଇ ସାରିଲାଣି। କେବଳ ଭେଣ୍ଡରମାନେ ଯାହା ଖାଇବାକୁ ବିକିବେ ବା ଡିସ୍ପୋଜେବୁଲ୍ ଗ୍ଲାସ୍ରେ ପାଣି ଦିଆଯିବ, ତାକୁ ସେମାନେ ପିଇବେ। ତେଣୁ ଦର୍ଶକ ବିଶୃଙ୍ଖଳା ସମୟରେ ଫୋପଡ଼ା ଫୋପାଡ଼ିବାର ସାମଗ୍ରୀ ବେଶୀ ନାହିଁ ସତ, କିନ୍ତୁ ତଥାପି ସୁରକ୍ଷା ଦୃଷ୍ଟିକୋଣକୁ ରଖି ଏଥର ମଧ୍ୟ ଜାଲି ବ୍ୟବହାର କରାଯାଇଛି, ଯେଉଁଟାକୁ ଆମେ କହିପାରିବା ଗୋଟେ ଟ୍ରାନ୍ସପରେଣ୍ଟ ନେଟ୍, ଯେଉଁଟା ଅତି ସୁନ୍ଦର ଭାବରେ ସବୁ ଗ୍ୟାଲେରୀ ଆଗରେ ମରା ସରିଲାଣି। ବାକି ଟିକେ ପଡ଼ିଆର ପ୍ରସ୍ତୁତି ମୁଁ ଦେଖେଇବି। ଇଏ ହେଉଛି ପ୍ରାକ୍ଟିସ୍ ପିଚ୍। ଯେହେତୁ ଆସନ୍ତାକାଲି ପ୍ରାକ୍ଟିସ୍ କରିବାକୁ ଉଭୟ ଟିମ୍ ବାରବାଟୀକୁ ଆସୁଛନ୍ତି, ପ୍ରଥମ ପର୍ଯ୍ୟାୟରେ ପୂର୍ବାହ୍ନ 11ଟା ପରେ ପରେ ଇଂଲଣ୍ଡ ଟିମ୍ ଏଠିକି ଆସିବ। 3 ଘଣ୍ଟା ଧରିକି ସେମାନେ ଅଭ୍ୟାସ କରିବେ। ତାପରେ ପୋଷ୍ଟ ଲଞ୍ଚ ସେସନରେ 4ଟା ବେଳକୁ ଟିମ୍ ଇଣ୍ଡିଆ ଆସିବ। ସେମାନେ ମଧ୍ୟ ଘଣ୍ଟେ 2 ଘଣ୍ଟା ଆଲୋକରେ କଲା ପରେ ଫ୍ଲଡ଼ ଲାଇଟ୍ ଜଳିବ ଏବଂ ଦିବା ରାତ୍ର କହିପାରିବା ଆମେ ସେ ଅଭ୍ୟାସଟି। ଏବଂ ସେଥିପାଇଁ ସେଇ ଯେଉଁ ଗ୍ୟାଲେରୀ ଦୁଇଟି ସମ୍ମୁଖରେ 6, 7 ନମ୍ବର ଦେଖାହେଉଛି, ସେ ଦୁଇଟି ଖୋଲା ଯାଇଛି ଦର୍ଶକମାନଙ୍କ ପାଇଁ। କାଲି ଯେଉଁମାନେ ସାଧାରଣ ଦର୍ଶକ, କ୍ରିକେଟ ପ୍ରେମୀ ନେଟ୍ ପ୍ରାକ୍ଟିସ୍ ଦେଖିବାକୁ ଚାହିଁପାରିବେ, ସେମାନେ ମଧ୍ୟ ଆସିକି ସେ ଗ୍ୟାଲେରୀରେ ଦେଖିପାରିବେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ପିଚ୍ର ପ୍ରସ୍ତୁତି ଚାଲିଛି, ଫାଇନାଲ୍ ହେଇଗଲାଣି କେଉଁ ପିଚ୍ରେ ଖେଳ ହେବ। ପ୍ରାକ୍ଟିସ୍ ପିଚ୍ ଚାରୋଟି ଯାଙ୍କୁ ମଧ୍ୟ ସେମାନେ ପ୍ରସ୍ତୁତ କରୁଛନ୍ତି। ଅପେକ୍ଷା ଖାଲି ରହେ ଯେ ଟିମ୍ ଇଣ୍ଡିଆ ଏବଂ ଟିମ୍ ଇଂଲଣ୍ଡ ଆଜି ପହଞ୍ଚିଲା ପରେ ଭୁବନେଶ୍ୱରରେ ରହିବେ ଏବଂ କାଲି ସକାଳୁ ସକାଳୁ ପ୍ରସ୍ତୁତି ହେବେ ବାରବାଟୀକୁ ଆସିବା ପାଇଁ ଏବଂ ଏଠି ଅଭ୍ୟାସ କଲା ପରେ ସେମାନଙ୍କର ଯାହା ରହିଛି ପଡ଼ିଆ ବାବଦରେ, ପିଚ୍ ବାବଦରେ ସେ ଧାରଣା ସେମାନେ ନେବେ ଏବଂ ଟିମ୍ ମ୍ୟାନେଜମେଣ୍ଟ ତାଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ନେବ ତାଙ୍କର ଟିମ୍ର ବ୍ୟାଟିଂ, ବୋଲିଂ ଏବଂ ଟିମ୍ର ଚୂଡ଼ାନ୍ତ ତାଲିକା ନେଇକି। ଦର୍ଶକ ଉତ୍ସାହିତ, ଦର୍ଶକ ନିଶ୍ଚିତ ଭାବରେ ବାରବାଟୀରେ ପୁରା ଦମ୍ରେ ଆସିବେ, ପୁରା ସଂଖ୍ୟାରେ ଆସିବେ ଏବଂ ବାରବାଟୀ ମ୍ୟାଚ୍ ନିଶ୍ଚିତ ଭାବରେ ରୋମାଞ୍ଚ ଭରା ହେବ, ଏ ଆଶା ସମସ୍ତେ ରଖିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।
ପିଚ୍ ପ୍ରସ୍ତୁତ, ଷ୍ଟାଡିୟମ ପ୍ରସ୍ତୁତ, ଦର୍ଶକ ମଧ୍ୟ ପ୍ରସ୍ତୁତ। ଏବେ ଅପେକ୍ଷା ସେଇ ସୁପର ସଣ୍ଡେକୁ।